ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ଯେ ବାଲିଘାଟ ଯେଉଁ ଅଛି, ଆପଣ ଦେଖୁଥିବେ, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ କୂଳରେ ବର୍ତ୍ତମାନ ଏହି ଛଟ୍ ପୂଜା ଚାଲିଛି। ଆପଣ ସକାଳୁ ସକାଳୁ ଷଠି ମାତାଙ୍କର ପୂଜା ମଧ୍ୟ ଶେଷ ହୋଇଛି, ତା ସହିତ ସୂର୍ଯ୍ୟଙ୍କୁ ମଧ୍ୟ ଅର୍ଘ୍ୟ ଦିଆସରିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଜାଣିବା ଯେ ବିହାର ସମ୍ପ୍ରଦାୟର ଲୋକମାନେ ଖାସ କରିକିନା ଏ ଯେହେତୁ ଛଟ୍ ପୂଜା କରିଥାନ୍ତି ଏବଂ କୁହାଯାଏ ଯେ ଦୀପାବଳିର 6 ଦିନ ପରେ ଏ ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଆଜି ସକାଳୁ କେମିତି ରହିଛି ଏଠିକାର ମାହୋଲ, ସେ ସମ୍ପର୍କରେ ଅଧିକ ଜାଣିବା। ଆଜ୍ଞା, ଆମେ ଦେଖୁଛୁ ଯେ ଛଟ୍ ପୂଜା ଆଜି ସକାଳୁ ଆପଣମାନେ କେମିତି କ'ଣ ଏଠି ପାଳନ କରିଛନ୍ତି ଏବଂ ଖାସ କରିକି ପ୍ରତ୍ୟେକ ବର୍ଷ ଦେଖିଥାଉ ଭିନ୍ନ ଧରଣରେ ଆପଣମାନେ ପାଳନ କରିଥାନ୍ତି, ଏଥରକ କେମିତି ପାଳନ କରିଛନ୍ତି?
ଆପଣ যেরকম দেখଥିଲେ ইয়ার আগে সেইরকমই করেছি ହେଲା। ইয়ার কোনো চেঞ্জ କରିବାର ନାହିଁ। যেরকম আমি କରିକି ଆସିଛୁ ପ୍ରଥମଠୁ ସେଇରକମই କରିବୁ, কোনো ଚେଞ୍ଜ କରିବାର ନାହିଁ। এটা ସୂର୍ଯ୍ୟନାରାୟଣ ପୂଜା, ଆମ ନିୟମ একই ନିୟମ। ଫାର୍ଷ୍ଟ ଦିନ ହେଉଛି କଦୁଆ ଭାତ, ତାପର ଦିନ ହେଉଛି ଖଡ଼ନା, ତାପରେ 4ଟା ବେଳେ ଆସିମି, 4ଟା ବେଳେ ଆସିମି ନଦୀ ନଈକୁ, ବାଲିଘାଟ ନଈକୁ, ସୂର୍ଯ୍ୟନାରାୟଣକୁ ପୂଜା କରିବୁ। ତାପରେ ଆସିମି ସଞ୍ଜବେଳେ ସକାଳେ, ତାପର ଦିନ ସକାଳେ ଆସିବୁ। ଆସିକି ଆମେ ସୂର୍ଯ୍ୟନାରାୟଣକୁ ପ୍ରାର୍ଥନା କରିବୁ ଯେ ଆମର ସମାଜ ବା ଆମର ପରିବାର କିରକମ ଭଲ ରହିବ। আর এটা ପରିବାର ଯୁଗରୁ କରେ, এটা କେବଳ ଖାଲି ମା ମାନେ କରନ୍ତି।
ମୁଁ ଅଟକା ପାଇଁ ଚାହିଁବି ଯେ ମା ଜଣେ ଅଛନ୍ତି ମୋ ସହିତ। କେମିତି ଆଜି ସକାଳୁ ଆପଣ ଛଟ୍ ପୂଜା କଲେ? ବିଶେଷ କରି ମା ମାନେ ପୂଜା କରିଥାନ୍ତି, ଏ ପୂଜାର ମହତ୍ଵ କ'ଣ?
ପୂଜାର महत्व हिंदी में उसको बोला जाता है सूर्य नारायण का पूजा। इसीलिए हम लोग करते हैं अपने बच्चे लोग के लिए, अपने परिवार के लिए, अच्छे के लिए, इसीलिए हम लोग पूजा करते हैं।
बच्चे लोग के लिए क्या क्या भगवान के पास प्रार्थना किया गया?
सब कुछ, उसको जैसे अच्छा रखे, उसको भला करे, सबका बच्चा अच्छा रहे। जो भी प्रसाद दिया है भगवान उसको, सूर्य नारायण उसको भगवान भला करे, अच्छा पूजा करे।
पांच रकम फल दिया जाता
आप किस तरफ से यहाँ से आ रहे हैं?
हम यहीं के हैं, हम यहीं के हैं। आज हमारा पूजा थे, आई पूजा खत्म हो गई।
सुबह कितने बजे आप लोग आए हैं?
यहाँ पर आए हैं 4:30 बजे, 4 बजे आते हैं।
क्या क्या कर सकते हैं?
यहाँ पर आते हैं, सूरज भगवान उठते हैं, उनको पूजा करते हैं, अर्घ चढ़ाते हैं।
ଓକେ, ମୁଁ ଏଇ ଯୋଉ ଆମେ ଦେଖୁଛୁ ଆପଣ ମୁଣ୍ଡରେ ମୁଣ୍ଡେଇଛନ୍ତି, ଏ ଜିନିଷ କ'ଣ ଆପଣ ଘରକୁ ନେଇକି ଯିବେ, ଆକୁ ନେଇକି ଘରେ କ'ଣ କରାଯିବ?
ଘରେ ଯାଇକି ଆମେ ଯେଇଠି ଆମେ ଘରେ ଆମେ ପୂଜା କରିଛୁ ସେଇଠି ଯାଇକି ରଖିବୁ। ସେଠି ଫେର ଯାଇକି ଜୁହାର ହେବୁ। ଜୁହାର ହେଲା ପରେ ଯେଉଁମାନେ ଦେଇଥିଲେ ସେମାନଙ୍କୁ ଭୋଗ ବାଣ୍ଟିବୁ ହେଲା। ଏଇଟା କୁଲାର 5 ରକମ ଫଳ ରହିବ, ଠେକୁଆ ରହିବ, और 5 ରକମ ଫଳ ଠେକୁଆ ଏସବୁ ଦେଇକି ଆମେ ପୂଜା କରେ। ଫୁଲ, ଧୂପ, ଦୀପ ଦେଇକି ଆମେ ପୂଜା କରେ। ସୂର୍ଯ୍ୟ ନାରାୟଣକୁ ଆମେ ପ୍ରାର୍ଥନା କରେ ଯେ ଆମ ପରିବାର ଭଲ ରହନ୍ତୁ ଆଉ ଆମ ସମାଜ ବି ଭଲ ରହନ୍ତି। ଯେ
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ବାଲିଘାଟରେ ଇଏ ଥିଲା ଛଟ୍ ପୂଜାର ଦୃଶ୍ୟ।